କେତେ
ଆମେ ବି କିଛି
ଓଡ଼ିଶା ବିଗତ କିଛି ବର୍ଷ ହେଲା ଏ ପେନସାକ ଶିଲାଟ ମାର୍ଶାଲ ଆର୍ଟକୁ ବହୁ ଭାବରେ ପ୍ରଚାର ପ୍ରସାର କରି ବହୁତ ଉନ୍ନତି ସାଧନ କରିଛି ଏବଂ ସେଥିରେ ସବୁଠୁ ବଡ଼ କ୍ରେଡ଼ିଟ୍ ଯଦି କାହାକେ ଯାଉଛେ, ସେ ହେଲେ ଆମର ସେକ୍ରେଟାରୀ ଗୁରୁ ପ୍ରେମ ସିଂ ଥାପା। ଆପଣମାନେ ଜାଣି ଖୁସି ହେବେ ଯେ ପେନସାକ ଶିଲାଟ ଆସୋସିଏସନ୍ ଓଡ଼ିଶାକୁ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ରିକଗ୍ନାଇଜ୍ କରିଛେ, Sports and Youth Services, Government of Odisha recognise କରିଛେ ଏବଂ ଓଡ଼ିଶା ପୋଲିସ ଆମର ଗୋଟିଏ ଆଫିଲିଏଟେଡ୍ ୟୁନିଟ୍। ଏବଂ ସବୁଠୁ ବଡ଼ ଆଚିଭମେଣ୍ଟ ହେଲା ଯେ ଆଜି ଖେଲୋ ଇଣ୍ଡିଆ ନ୍ୟାସନାଲ୍ ଲେଭେଲର ଗୋଟେ ଅର୍ଗାନାଇଜେସନ୍, ଯିଏ ଆମକୁ ଗୋଟେ ଦାୟିତ୍ୱ ଦେଇଛନ୍, ସାଇ ଖେଲୋ ଇଣ୍ଡିଆର ଅଣ୍ଡରରେ ଝାରସୁଗୁଡ଼ାରେ ଗୋଟେ ଝିଅମାନଙ୍କର ଗୋଟେ ପେନସାକ ଶିଲାଟର ଲିଗ୍ 22 ଆଉ 23 ତାରିଖ ଦିନ OSAP ବାଟାଲିୟନରେ ହେବାକୁ ଯାଉଛି। ସେଥିରେ ପ୍ରାୟ 200ରୁ 250 ପାର୍ଟିସିପେଣ୍ଟସ୍ ବିଭିନ୍ନ ଜିଲ୍ଲାରୁ ଆସିକରି ସେଥିରେ ପାର୍ଟିସିପେଟ୍ କରିବେ। ଝାରସୁଗୁଡ଼ା ଜିଲ୍ଲାର ବି ବିଭିନ୍ନ ସ୍କୁଲର ଛୁଆମାନେ ପାର୍ଟିସିପେଟ୍ କରିବେ ଏବଂ ଆମେ ଆପଣମାନଙ୍କୁ ଜଣେଇକରି ବହୁତ ମାନେ ହର୍ଷିତ ହେଉଛୁ ଯେ ଗତ 12ରୁ 15 ନାସିକ, ମହାରାଷ୍ଟ୍ରରେ 11 Senior National Pencak Silat Championship 2023 ହେଇଥିଲା। ସେଥିରେ ଆମର ଜଣେ ଗୋଲ୍ଡ, ତିନିଟା ସିଲଭର ଏବଂ ଚାରିଟା ବ୍ରୋଞ୍ଜ ପଦକ ଜିତିକରି ଆସିଛି। ଖାଲି ତାହା ନୁହେଁ, ଆମର ଓଡ଼ିଶା ଷ୍ଟେଟ୍ ଟିମ୍କୁ National Games, 37 National Games, ଯେଉଁଟାକି ଗୋଆରେ ହେବାକୁ ଯାଉଛି, ସେଥିରେ ଆମକୁ ଭାଗ ନେବା ପାଇଁ ଆମେ କୃତକାର୍ଯ୍ୟ ହେଇଛୁ। For the first time national ଗେମ୍ସରେ ଆମେ ଭାଗ ନେବୁ। ଏଇଟା ବହୁତ ବଡ଼ ଆଚିଭମେଣ୍ଟ ଏବଂ ଖେଲୋ ଇଣ୍ଡିଆ ସାଇ ତରଫରୁ ଯେଉଁ ଖେଲକୁ ଆମେ ଅର୍ଗାନାଇଜ୍ କରିବା ପାଇଁ ଯାଉଛୁ, ସେଇଟା ବି ଗୋଟେ ବଡ଼ ଆଚିଭମେଣ୍ଟ। ଏବଂ ତାର ବିଷୟରେ ବିଶେଷ ଭାବରେ ଆପଣଙ୍କୁ ଆମର ସେକ୍ରେଟାରୀ ଗୁରୁ ପ୍ରେମ ସିଂ ଥାପା ଆପଣମାନଙ୍କୁ ସୂଚନା ଦେବେ।
Thank you. ମୁଁ ସବୁଠୁ ପ୍ରଥମେ ସବୁ ପ୍ରେସ୍ ବାଲାକୁ ଧନ୍ୟବାଦ ଅର୍ପିତ କରିବି। ସମସ୍ତେ ଏଇଠି ଆମର ଗୋଟେ ଏଇ ପ୍ରେସ୍ ମିଟ୍ରେ ଆସିକି ଆମକୁ ସପୋର୍ଟ କରିଲେ। ଆଉ ମୁଁ ଆଜି ଭାରି ଖୁସି, ଆମର ପେନସାକ ଶିଲାଟ ଆସୋସିଏସନ୍ ଓଡ଼ିଶା ଆମର ଡାଇନାମିକ୍ ପ୍ରେସିଡେଣ୍ଟ ଶ୍ରୀ ତାପସ କୁମାର ରାୟ ଚୌଧୁରୀଙ୍କ ଅଣ୍ଡରରେ ରହିକି ଏ ଗେମ୍ ଆଜି ବହୁତ ବଡ଼ ଲେଭେଲରେ, ଭଲ ଲେଭେଲରେ ଏ ଗେମ୍ ଡେଭଲପ୍ ହେଉଛି। ପିଲାଙ୍କ ଭବିଷ୍ୟ ପାଇଁ ଏ ଗେମ୍ ବହୁତ ଭଲ ଆଗେ ଇଏ କରିବ। ଆଉ ଆଜି ଯେଉଁ ଅପରଚୁନିଟି ଆମକୁ ମିଳିଛି ସାଇ ଆଡ଼ୁ, ଇଏ ଆକ୍ଚୁଆଲି ଆମକୁ 27 ଷ୍ଟେଟ୍ରେ ଏବେ ଏଇ ଫାର୍ଷ୍ଟ ପ୍ରଥମ ଥର ପାଇଁ ସାଇ ଆମକୁ ଏ ଅପରଚୁନିଟି ଦେଇଛି ଖେଲୋ ଇଣ୍ଡିଆ ଓମେନ୍ସ ପେନସାକ ଶିଲାଟ ଲିଗ୍ କରିବା ପାଇଁ। ଆଉ ସବୁଠୁ ପ୍ରଥମ ଫାର୍ଷ୍ଟ ଆମର ଯେଉଁ ପେନସାକ ଶିଲାଟର ପୁରା ଫେଡେରେସନରେ ପ୍ରଥମ ଷ୍ଟାର୍ଟିଂ ଖେଲୋ ଇଣ୍ଡିଆ ଯେଉଁ ଓମେନ୍ସ ଲିଗ୍ ହେଉଛି, ପ୍ରଥମ ଓଡ଼ିଶାରେ ହେଉଛି 22 ଆଉ 23କୁ, ଯାହା ଆମକୁ ହେବାକୁ ଯାଉଛି OCP second battalion ଝାରସୁଗୁଡ଼ାରେ। ସେଥିରେ ବିଭିନ୍ନ ଡିଷ୍ଟ୍ରିକ୍ଟର ଝିଅମାନେ ଭାଗ ନେବେ, ସ୍କୁଲର ଝିଅମାନେ ଭାଗ ନେବେ। ଆଉ ଆମେ ଆଶା କରୁଛୁ ଏଇ ଇଭେଣ୍ଟକୁ ଆମେ ବହୁତ ଭଲ କରି ଅର୍ଗାନାଇଜ୍ କରିବୁ। ଆଉ ଆଶା ଅଛି କି ଏଇ ଇଭେଣ୍ଟରେ ବହୁତ ଝିଅମାନେ ମେଡ଼ାଲ ଆଚିଭ୍ କରିକି ଏଇ ଯେଉଁ ଖେଲୋ ଇଣ୍ଡିଆ ଇଭେଣ୍ଟକୁ ଆଗରେ ଆମେ ଭଲ ପ୍ରକାର ପ୍ରଚାର କରିବୁ। ସାଇ ଯାହା ଆମ ଉପରେ ବିଶ୍ୱାସ କରିକି ପେନସାକ ଶିଲାଟ ସ୍ପୋର୍ଟସକୁ ଆଜି ସିଏ ସପୋର୍ଟ କରିଛନ୍ତି ଆଉ ଆମକୁ ଯେଉଁ ଅପରଚୁନିଟି ଦେଇଛନ୍ତି, ଆମେ 100% ପେନସାକ ଶିଲାଟ ଆସୋସିଏସନ୍ ଓଡ଼ିଶା ଆମେ ନିଜ ସଂସ୍ଥା ଆଡ଼ୁ ଆମେ ପୁରା ବେଷ୍ଟ ଏହାକୁ ଅର୍ଗାନାଇଜ୍ କରିକି ଆମେ ଏଇ ଇଭେଣ୍ଟକୁ ସକ୍ସେସଫୁଲ୍ କରିବୁ। ଆଉ ମୁଁ ଆଶା କରୁଛି, ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପିତ କରୁଛି ଆମର ସାଇକୁ, ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆକୁ, ଯେଉଁ ସାଇ ଆମକୁ ଏ ଅପରଚୁନିଟି ଦେଲା, ତାଙ୍କୁ ଆମ ପେନସାକ ଶିଲାଟ ଆସୋସିଏସନ୍ ଓଡ଼ିଶାରୁ ଆମେ ବହୁତ ବହୁତ ଧନ୍ୟବାଦ ଅର୍ପିତ କରୁଛୁ। ତା ସହିତ ଆମେ ଆମର ଫେଡେରେସନ୍ ଯିଏ ଆମକୁ ଏଇ ଅପରଚୁନିଟି ଦେଲା, ଇଣ୍ଡିଆନ୍ ପେନସାକ ଶିଲାଟ ଫେଡେରେସନ୍ର ପ୍ରେସିଡେଣ୍ଟ Shri Kishori Aule and Director General Mohammad Iqbal sir और ଅଲ୍ ସଦସ୍ୟଙ୍କୁ, ଆମର ଫେଡେରେସନର ସମସ୍ତଙ୍କୁ ଆମେ ଧନ୍ୟବାଦ ଅର୍ପିତ କରୁଛୁ କି ଆମକୁ ଇଏ ଅପରଚ୍ୟୁନିଟି ମିଳିଲା କି ଆଜି ଆମେ ପ୍ରଥମ ଥର ଆମ ଝାରସୁଗୁଡ଼ାରେ ଫାର୍ଷ୍ଟ ଟାଇମ୍ ଝିଅମାନଙ୍କ ପାଇଁ ଆମେ ପେନଚାକ ସିଲାଟର ଖେଲୋ ଇଣ୍ଡିଆ ଓମେନ୍ସ ଲିଗ୍ କରିବାକୁ ଯାଉଛୁ। ଆଉ ମୁଁ ଆଶା କରୁଛି ଆମେ ଭଲ ଏ ଇଭେଣ୍ଟକୁ ଅର୍ଗାନାଇଜ୍ କରିକି ଆଉ ଗୋଟେ ଭଲ ଆଚିଭମେଣ୍ଟ କରିବୁ। ଆଉ ଖେଲୋ ଇଣ୍ଡିଆର ଏ ପ୍ରଥମ ଆମର ଏଇଟା ଜର୍ଣ୍ଣି ଷ୍ଟାର୍ଟ ହେଲା। ଆଗାମୀ ଦିନରେ ଆହୁରି ବଡ଼ ସ୍କେଲରେ ଆମେ ଇଭେଣ୍ଟକୁ ଆମେ କରିବା ପାଇଁ ଆଶା ରଖୁଛୁ। ଆଉ ଆପଣମାନଙ୍କ ସହଯୋଗରୁ ଇଭେଣ୍ଟ ଆମର ଭଲ ହେବ ବୋଲିକି ମୁଁ ଆଶା କରୁଛି। ଆଉ ଯାହା କିଛି ମୁଁ କହିବା ପାଇଁ ଚାହୁଁଥିଲି କି ଆମର ପ୍ରେସିଡେଣ୍ଟ ଯିଏକି ଆମକୁ ଏଇ ଗେମ୍କୁ ଆଗେ ବଢ଼ିବାରେ ବହୁତ ତାଙ୍କର ଯୋଗଦାନ ଅଛି, ତ ମୁଁ ରିକ୍ୱେଷ୍ଟ କରିବି ଆଉ ଫ୍ୟୁ ୱାର୍ଡ଼ ପ୍ରେସିଡେଣ୍ଟ ଆଉ ଟିକେ ଗେମ୍ ବିଷୟରେ କହୁ।
ନାଇଁ, ଏଥିରେ ମୁଁ ଯାହା କହିବାର ତ କହିଲି। ତା ସାଙ୍ଗରେ ଝାରସୁଗୁଡ଼ାରେ ଯେଉଁ ଏଇ ଖେଲୋ ଇଣ୍ଡିଆ ତରଫରୁ, ମାନେ ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ଯେଉଁ ଆୟୋଜନ କରିବାର ଆମକୁ ମୌକା ଦେଇଛନ୍ତି, ଆମେ ଚାହିଁବୁ ଏଟାକୁ ସଫଳ ଭାବରେ ପାଳନ କରିକିରି ଏଇଟା ଗୋଟେ ନିଦର୍ଶନ ହଉ, ଓଡ଼ିଶା ଷ୍ଟେଟ୍ର ଅର୍ଗାନାଇଜେସନ୍ ଗୋଟେ ନିଦର୍ଶନ ହଉ, ସୋ that ଭବିଷ୍ୟତରେ ଏଇ ପେନଚାକ ଶିଲାଟ ଆଗାମୀ ଯେଉଁ ଖେଲକୁଦ ପ୍ରତିଯୋଗିତା ସେଥିରେ ଭାଗ ନେଇପାରିବେ। ଏବଂ ଆପଣମାନେ ଜାଣି ଖୁସି ହେବେ ଯେ 22 ତାରିଖ ଦିନ ଆମର ବିଧାୟିକା ସୁଶ୍ରୀ ଦୀପାଲି ଦାସ ସେଇ ଲିଗ୍ ଟୁର୍ଣ୍ଣାମେଣ୍ଟକୁ ସେମାନେ ସେ ଇଏ କରିବେ, ଉଦ୍ଘାଟନ କରିବେ। ଏବଂ ତାଙ୍କ ସାଙ୍ଗେ ସାଙ୍ଗରେ ଆମେ କଲେକ୍ଟରକୁ ବି ଇନଭାଇଟ୍ କରିଛୁ ଏବଂ କଲେକ୍ଟର ସାଙ୍ଗରେ ଆମେ କମାଣ୍ଡେଣ୍ଟ ଏବଂ ଝାରସୁଗୁଡ଼ାର ଯେତେ ସ୍ପୋର୍ଟସ୍ ଆସୋସିଏସନ୍ ର ଯେନ୍ମାନେ ଅଛନ୍, ଯେନ୍ମାନେ related to other sports also, ତାଙ୍କୁ ଆମେ ଇନଭାଇଟ୍ କରୁଛୁ ଆଜ୍ ଏ ଗେଷ୍ଟ ଏବଂ ସେମାନେ ଆସିକିରି ଆମକୁ ଏଥିରେ ସହଯୋଗ କରିବେ ବୋଲିକିରି ଆମର ଆଶା। ଏବଂ ସେଥିରେ ଆପଣମାନେ ଦେଖନ୍ତୁ, ଆମେ ଏଇ ତାଙ୍କର ଇଏ ପାଇଁ ଏଇ ସବୁ ମେଡ଼ାଲ, ଯେଉଁମାନେ ଗୋଲ୍ଡ ପାଇବେ ଗୋଲ୍ଡ, ଯେଉଁମାନେ ସିଲଭର ପାଇବେ ସିଲଭର, ଯେଉଁମାନେ ବ୍ରୋଞ୍ଜ ପାଇବେ ବ୍ରୋଞ୍ଜ, ଏଇ ତିନିଟା ମେଡ଼ାଲ ଆମେ ତାଙ୍କ ଲାଗି ଠିକ୍ କରିଛୁ। ଆଉ ଏଇ ସବୁ ପ୍ରାୟ 250। ହଁ, ତିନିଟା ଧରିକି ଦେଖେଇଦେବା। ଆଉ ଏଇ ହେଲା ସେ ଚିଠି, ଆପଣମାନେ ଏଇଟା ବି ଦେଖିଦିଅନ୍ତୁ, ଇଣ୍ଡିଆ ତରଫରୁ ଆସିଛି, ଯେଉଁଟାକି हाँ, ये तो है।
ये दूसरा वाला ये नहीं है, ये इंडियन ओलंपिक का।
Inclusion of Pencak Silat in the sports 37 ଯେନ୍ ଆମର ନ୍ୟାସନାଲ୍ ଗେମ୍ସ ହେବ, ସେଥିରେ ଏଇଟା ଇନକ୍ଲୁଡ଼ କରାହେଇଛି, ଆମକୁ ମାନେ ଇନକ୍ଲୁଡ଼ କରାହେଇଛି।
हाँ,
ସେଟା ଆମର ଲାଗି ବହୁତ ଗର୍ବର କଥା। ପ୍ରଥମ ଥର ପାଇଁ ଏଇଟା ଆମେ ପାର୍ଟିସିପେଟ୍ କରୁଛୁ।
नो, ଏଇଟା 37 ନ୍ୟାସନାଲ୍ ଗେମ୍ସ ପାଇଁ
ଏଇଟା 37 ନ୍ୟାସନାଲ୍ ଗେମ୍ସରେ ପାର୍ଟିସିପେଟ୍ କରିବା ପାଇଁ ଆମକୁ
ଇନକ୍ଲୁଡ ଦ ପେନଚାକ ସିଲାଟ ଗେମ୍।
ଇନକ୍ଲୁଡ଼ କରାହେଇଛି। ଏଇଟା ମୁଁ ପଢ଼ିକରି ଶୁଣୁଛେ, inclusion of Pencak Silat in the sports program of 37 National Games Goa. This is the ମାନେ ଫର୍ the first time ଆମେ ଏଥିରେ ଇନକ୍ଲୁଡ଼ ହେଉଛୁ। ଏବଂ
ये
ଏଇଟା ହେଲା ସାଇ ତରଫରୁ ଚିଠି ଆସିଛି।
ସାଇ
ଏଇଟା ହେଲା subject to organize Khelo India Women's Pencak Silat League 23-24. This is the letter of SAI. ହଁ, ଏଇଟା ହେଲା ଆମର ଇଏ। ଆଉ ବାକି ଏଇଟା ଆମର ଆଫିଲିଏସନ୍, ଯେଉଁ ଓଡ଼ିଶା ପୁଲିସ ଆମର ସାଙ୍ଗରେ ଆଫିଲିଏଟେଡ୍ କ୍ଲବ୍ ହିସାବରେ ମିଶିଛି, ଯେଉଁଟାକି ସାଧାରଣତଃ ବହୁତ ଗର୍ବର କଥା ଯେ Odisha Police is affiliated team of Pencak Silat Association Odisha. And this is the achievement record of the 11th senior state Pencak Silat National Championship.
national
ସେଥିରେ ଇଏ 8 ଜଣ ପାଇଛନ୍ତି, ସେଥିରୁ ଝାରସୁଗୁଡ଼ାରୁ 4 ଜଣ, ଝାରସୁଗୁଡ଼ାରୁ 4 ଜଣ। ଏଇଟା ଗୋଟେ ଅଛି। ଆଉ ଯଦି କିଛି ପ୍ରଶ୍ନ ଅଛି, ଆପଣମାନେ ପଚାରନ୍ତୁ।
ସାର୍, କେତେରୁ କେତେ ବୟସ ଭିତରେ ଏଇ ଲିଗ୍ଟା?
ଏଇଟା
ଅଛି, ଏଠି ଲେଖା ହେଇଛି। ନା, ଲିଗ୍ଟା ଯେଉଁ ଅଛି ଆମର
Under 14, under 17 and senior girls. Under 14, under 17 and under senior girls. ଏଇଟା ଯଦି ସକ୍ସେସଫୁଲି ଅର୍ଗାନାଇଜ୍ ହେଇପାରିଲା, ଭବିଷ୍ୟତରେ ଆମେ ଆଉ ବଡ଼ ଆକାରରେ ଏଟାକୁ ଅର୍ଗାନାଇଜ୍ କରିବୁ।